Hi friends, good morning, welcome to my channel. ତ ସକାଳୁ ମୁଁ ଆଜି ଝିଅ ପାଇଁ ମ୍ୟାଗି ବନେଇଛି। ତାକୁ ଥଣ୍ଡା ହେଇଯାଇଛି, ତ ସିଏ କହିଲା ମ୍ୟାଗି ଖାଇବ। ଆଉ ଆମ ପାଇଁ ମୁଁ ବନେଇଛି ପୋହା, ମାନେ ଚୁଡ଼ା ଉପମା। କିଛି ଭେଜିଟେବଲ୍ ପକେଇନି, ଖାଲି ପିଆଜ, ଟମାଟୋ ଆଉ ବାଦାମ ଦେଇଛି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏପଟେ ରୋଷେଇ ଷ୍ଟାର୍ଟ କଲିଣି। ଭାତ ଆଉ ଡାଲି ବସେଇଛି। ଏଠି ଏବେ ମୁଁ ମସରୁମକୁ ଭଲସେ ଧୋଉଛି। ତା ଉପରେ ବ୍ଲାକ୍ ବ୍ଲାକ୍ ଡଷ୍ଟ କ'ଣ ଲାଗିଥିଲା, ଯେହେତୁ ବଟନ୍ ଛତୁ ସେମିତି ଲାଗିଥାଏ। ତାକୁ 2-3 ଥର ପାଣିରେ ଧୋଇଲା ପରେ ମୁଁ ଏଇଠି ହଳଦୀ ପାଣିରେ ତାକୁ ବତୁରେଇକି ରଖିଛି। 10-15 ମିନିଟ୍ ରଖିବି। ତାପରେ ମୁଁ ତାକୁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ତ ମୁଁ ଏଠି ଏବେ ମସରୁମକୁ ଭଲସେ ଫ୍ରାଏ କରିନେବି। ଫ୍ରାଏ କରିକି କାଢ଼ି ନେବି ତାକୁ। ତାପରେ ଏଠି ଫୁଟଣ ପାଇଁ ପିଆଜ ପକେଇଛି, ତାକୁ ବି ଫ୍ରାଏ କରିକି ମୁଁ କାଢ଼ି ନେଇଛି ମସରୁମ୍ ସାଙ୍ଗରେ। ଏମିତି କଲେ, ମସଲା ସହିତ ଆଡ଼୍ କଲେ ଟିକେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ପିଆଜକୁ ଫ୍ରାଏ କରିକି କାଢ଼ି ନିଏ, ତାପରେ ମସଲା ଆଡ଼୍ କରେ। ତ ଏଠି ମୁଁ ମସଲା ବି ବନାଉଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି କିଛି ସମୟ ଫ୍ରାଏ କରିବା। ଭଲସେ ନ ଫ୍ରାଏ ହେଲେ କଞ୍ଚା କଞ୍ଚା ବାସ୍ନା ରହେ, ତ ତାକୁ ସିମ୍ ଫ୍ଲେମ୍ କରିକି ମୁଁ ଭାଜି। ତ ମସଲା ହେଇଯାଇଥିଲା, ମୁଁ ସେଇଥିରେ ଆଳୁ ଆଡ଼୍ କରିଦେଇଛି। ଆଳୁକୁ ବି ଟିକେ ଭଲସେ ଫ୍ରାଏ କରିଦେବି ମସଲା ସହିତ। ତାପରେ ମସରୁମ୍ ଆଉ ପିଆଜକୁ ଯେଉଁ ଫ୍ରାଏ କରିଥିଲି, ତାକୁ ମୁଁ ସେଥିରେ ଆଡ଼୍ କରିଦେଇଛି। ଆଉ ଭଲସେ ମସଲା ସହିତ ଟିକେ ଫ୍ରାଏ କରିଦେବା ମସରୁମ୍କୁ ବି। ତାପରେ ମୁଁ ଏପଟେ ଗରମ ପାଣି ବସେଇଛି। ମୁଁ ତରକାରୀ କଲାବେଳେ ସବୁବେଳେ ଗରମ ପାଣି ହିଁ ଦିଏ। ଥଣ୍ଡା ଦେଲେ ଟିକେ ପରିବା ଗୁଡ଼ାକ କଞ୍ଚା ଟାଇପ୍ର ହେଇଯାଏ, ସିଝିବାରେ ଟାଇମ୍ ଲାଗେ। ତ ସେଇଥିପାଇଁ ମୁଁ ଗରମ ପାଣି କରିକି ଦିଏ। ତ ଏଠି ମୁଁ ପାଣି ବି ଦେଇ ଦେଇଛି। ଏବେ ତରକାରୀ ହେଇ ଆସିଲାଣି। ମୁଁ ଏଠି ମ୍ୟାଗି ମସଲା ତାପରେ ଆଡ଼୍ କରିଦେଇଛି। ମୁଁ ମ୍ୟାଗି ମସଲା ହିଁ ୟୁଜ୍ କରେ। ମସରୁମ୍ ହେଇଗଲା ପରେ ମୁଁ ଏପଟେ କଲରା ଭଜା ବସଉଛି। ଫୁଟଣ, କଞ୍ଚାଲଙ୍କା ଆଉ ପିଆଜ ଦେଇଛି। ତାପରେ ମୁଁ କଲରା ଆଉ ଆଳୁକୁ କାଟିକି ଭଲସେ ଧୋଇ ଦେଇଥିଲି, ସେଥିରେ ପକାଇ ଦେଇଛି। ତାକୁ ଟିକେ ଘାଣ୍ଟି ଦେବା ଆଉ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲସେ ଫ୍ରାଏ ହେବାକୁ ଛାଡ଼ିଦେବି ମୁଁ। ମୋର କଲରା ଭଜା ବି ହେଇଗଲା। ସୋ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲାଣି ଆଉ ଆମେ ଏବେ ଖାଇବାକୁ ଆସିଲୁଣି। ତ ଆଜି ଲଞ୍ଚରେ ଆମର ଭାତ, ଡାଲି, ମସରୁମ୍, କଲରା ଭଜା ଆଉ କାକୁଡ଼ି।
ଫ୍ରେଣ୍ଡସ୍, ମୁଁ ଆଉ ସନ୍ଧ୍ୟାବେଳୁ ଆଜି ଆଉ କିଛି ବ୍ଲଗ୍ ସୁଟ୍ କରିନି। ଆଉ ଏବେ ଟାଇମ୍ ଆସିକି 8:30 ହେଲାଣି ଆଉ ରୋଷେଇ ଏବେ ଷ୍ଟାର୍ଟ ହେଇଛି। ବେଶୀ କିଛି ହେଉନି, ଭାତ ଡାଲି ଅଛି, ମସରୁମ୍ ଅଛି, ସକାଳେ କରିଥିଲି। ତ ଏବେ ଖାଲି ଆଳୁ ଟିକେ ଭଜା ହେବ ଆଉ ରୁଟି ଅଳ୍ପ ଟିକେ ହେବ। ତ ମୁଁ ଯାଏ ରୋଷେଇ ଷ୍ଟାର୍ଟ କରିବି।
ହଜବେଣ୍ଡ ପରିବା ନେଇକି ଆସିଥିଲେ, ତ ମୁଁ ରୋଷେଇ ସରିନଥିଲା ବୋଲି ଏଠି ତଳେ ଖେଳେଇକି ରଖିଦେଇଥିଲି। ତ ଏବେ ସଜେଇକି ତାକୁ ରଖିଛି। ଆଳୁ, ପିଆଜ, ଅଦା ତା ଷ୍ଟାଣ୍ଡରେ ରଖିଦେଇଛି ଆଉ ବାକି ସବୁ ପରିବାକୁ ମୁଁ ପଲିଥିନରେ ବାନ୍ଧିଛି। ଆଉ ପଲିଥିନ୍ କିଛି ନଥିଲା, ତ କିଛିଟା ପରିବା ରହିଯାଇଛି। ମକା ଆଣିଥିଲେ, ତ ତିନିଟା ଅଛି ଆଉ ତିନିଟା ସିଝେଇଛି।
ତ ଏଇଠି ଦେଖନ୍ତୁ, ମୁଁ ଆଳୁ ଭଜା ବନାଉଛି। ହେଇ ଆସିଲାଣି, ଆଉ ଟିକେ ବ୍ରାଉନ୍ ଫ୍ରାଏ ହେଇଗଲେ ମୁଁ ତାକୁ ବନ୍ଦ କରିଦେବି। ଝିଅ କହିଲା ଆଳୁ ଭଜା ଖାଇବ, ତ ସେଇଥିପାଇଁ ତା ପାଇଁ ଆଳୁ ଭଜା ବନେଇଛି। ଏଇ ଅଟା ବି ଚକଟିକି ରଖିଦେଇଛି, ରୁଟି ହେବ। ଭାତ କିଛି ଅଛି, ଅଳ୍ପ ରୁଟି ହେବ।
ମୁଁ ଏବେ ଶୋଇବାକୁ ଆସିଗଲିଣି। ଝିଅ ଅଲରେଡ଼ି ଶୋଇପଡ଼ିଲାଣି। ଆମେ ଡିନର୍ କରିସାରିଲୁ, ତ ଝିଅକୁ ମୁଁ କହିଲି ଜଲ୍ଦି ଶୋଇବାକୁ, ତ ସେ ଶୋଇପଡ଼ିଲା। ଆଉ ବାକି ମୁଁ ସବୁ କାମ ସରେଇକି, ବାସନ ମାଜିକି, ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ଏବେ ଶୋଇବାକୁ ପଳେଇ ଆସିଛି। ଆଉ ମୁଁ ଲାଇଟ୍ ଫାଇଟ୍ ଅଫ୍ କରିଦେଇଛି, ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ଏଠି ମୁଁ ମୋ ବ୍ଲଗ୍ଟାକୁ ଏଣ୍ଡ କରିବି। ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।